ଚାରମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ମାତୃତ୍ୱ ସେବା ପ୍ରଦାନ ଆରମ୍ଭ ହୋଇଯାଇଛି। ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସର ଶୁଭାରମ୍ଭ ଅବସରରେ ସାରା ଦେଶରେ ଏହି ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେବ ଏବଂ ଏଥିରେ ସମସ୍ତ ବର୍ଗର ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସମ୍ବଲପୁରର ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆ ନିକଟରୁ ପୋଲିସ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ 10 ଗ୍ରାମ ଅବୈଧ ବ୍ରାଉନସୁଗାର ସହିତ ଗିରଫ କରିଛି। ଏନେଇ ଏକ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହୀରାକୁଦର ବିଦ୍ୟୁତ ଅଫିସ ଓ ପାୱାର ପ୍ଲାଣ୍ଟ ସହିତ ଭିନ୍ନ ଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହୋଇଥିବା ବେଳେ ରାତି ତମାମ ବିଭିନ୍ନ ପୂଜା ମଣ୍ଡପ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଧନପାଲି ଥାନା ଅନ୍ତର୍ଗତ ଏକ ଘରୋଇ ହୋଟେଲରେ ବିଶ୍ୱଜିତ ବାଗ ନାମକ ଜଣେ ଯୁବକଙ୍କ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଓ ଉତ୍ସାହ 2025 ତପସ୍ୱିନୀ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁରର ତହସିଲଦାରଙ୍କ କାର୍ଯ୍ୟାଳୟରେ ହୀରାକୁଦ ନଦୀବନ୍ଧ ବିସ୍ଥାପିତ ରତ୍ନଭୂଷଣ ପୃଷେଠ ନାମକ 80 ବର୍ଷୀୟ ବରିଷ୍ଠ ନାଗରିକ ଧାରଣାରେ ବସିଛନ୍ତି। ଦୀର୍ଘ 19 ବର୍ଷ ବିତିଯିବା ସତ୍ତ୍ୱେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ ତାଙ୍କର 10 ଡିସିମିଲ ଜମି ଯୋଗାଇ ଦେଇପାରେ ନାହିଁ। ତେଣୁ ସେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। କୁଟୁରୁଚୁଆ ସମେତ କୁଚିଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ଲୋକଙ୍କୁ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିଥିଲେ। କୁଚିଣ୍ଡା ରାଜସ୍ୱ ନିରୀକ୍ଷକ ଅର୍ଜୁନ ଚନ୍ଦ୍ର ବାଗଙ୍କ ବିରୋଧରେ ଜମି ମ୍ୟୁଟେସନ ମାମଲାରେ ସେ ପକ୍ଷପାତିତା କରିଥିବା ନେଇ ଅଭିଯୋଗ ହେବା ପରେ ସମ୍ବଲପୁର ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଛନ୍ତି। ଏହାପରେ ତଦନ୍ତ କରାଯାଇ ଅଭିଯୋଗରେ ସତ୍ୟତା ଜାଣିବା ପରେ ତାଙ୍କୁ ରାଜସ୍ୱ ବିଭାଗରୁ ନିଲମ୍ବିତ କରାଯାଇଛି।